50 ବର୍ଷ ଛୁଇଁଥିଲା ବୋଲି ସ୍ୱାସ୍ଥ୍ୟକୁ ଜଗୁଥିଲେ ସେ। ସକାଳୁ ସକାଳୁ ବାହାରି ପଡ଼ିଥିଲେ ମର୍ନିଂ ୱାକରେ, କିନ୍ତୁ ଜାଣିନଥିଲେ ସେଇ ଚାଲିବା ବାଟରେ ହିଁ ତାଙ୍କ ପାଇଁ ଅପେକ୍ଷା କରିଥିଲା ମୃତ୍ୟୁ। ବେଳେବେଳେ ଆଖିକୁ ସାଧାରଣ ଦେଖାଯାଉଥିବା କିଛି ଘଟଣା ଯେ ଜୀବନ ଛଡ଼ାଇ ନିଏ, ଏକଥା ବୋଧେ ଜାଣିନଥିଲେ ଅବିନାଶ। ନଚେତ୍ ଗୋଟିଏ ଛୋଟ ଭୁଲ ପାଇଁ ଆଜି ନିଜ ଅମୂଲ୍ୟ ଜୀବନକୁ ସେ ହରାଇ ନଥାନ୍ତେ। ଗୋଟିଏ ମିନିଟ୍ର ଅପେକ୍ଷା କରିପାରିଲେନି ବୋଲି ଆଜି ଚିରନିଦ୍ରାରେ ଶୋଇଯାଇଛନ୍ତି ପୂର୍ବତନ ବଲାଙ୍ଗୀର ସାଂସଦ ବାଳଗୋପାଳ ମିଶ୍ରଙ୍କ ପୁଅ ଅବିନାଶ ମିଶ୍ର। ସକାଳୁ ସକାଳୁ ଡୁଙ୍ଗୁରିପାଲି ରାମପୁର ରାସ୍ତାରେ ଚାଲୁଥାନ୍ତି ଅବିନାଶ। ଡୁଙ୍ଗୁରିପାଲି ରେଲୱେ କ୍ରସିଂ ନିକଟରେ ପହଞ୍ଚି ଦେଖନ୍ତି ତ ଗେଟ୍ ପଡ଼ିଯାଇଛି, କିନ୍ତୁ ଅପେକ୍ଷା ନକରି ସେ ଫାଟକ ଭିତରେ ପଶି ଗେଟ୍ ପାର ହୋଇଯିବେ ବୋଲି ଭାବିଥିଲେ। କିନ୍ତୁ ସେ କ'ଣ ଜାଣିଥିଲେ ରାସ୍ତା ପାର ନୁହେଁ, ସେ ମୃତ୍ୟୁର ପାହାଚ ଚଢ଼ୁଛନ୍ତି ବୋଲି। ହଠାତ୍ ବରପାଲି ପଟରୁ ଆସୁଥିବା ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କ ମୁଣ୍ଡ ଏବଂ ଗୋଡ଼ରେ ପ୍ରବଳ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୁରୀ ଦୁର୍ଗ ଟ୍ରେନ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ମର୍ନିଂ ୱାକ୍ ଯାଉଥିଲେ, ଗେଟ୍ ପଡ଼ିଥିଲା। ସମସ୍ତେ ମନା କରୁଛନ୍ତି, ନାଇଁ ଯାଅ, ନାଇଁ ଯାଅ, ଟ୍ରେନ୍ ଆସିଲାନ, ପାଖରେ ଆସିଲାନ ବୋଲେ ହଁ ପଳେଇବି ବୋଲି ପଳଉଥିଲା। ଆଉ ଟିକେ ସାଇଡ଼୍ରେ ଟିକେ ଜଷ୍ଟ ବାଜିଛି ଆଉ ହଁ ପାସ୍ ହେଇଯାଇଥିଲା କି କାଣା, ଜଷ୍ଟ ଟିକେ ବାଜିଲା, ତାମାନେ ମୁଣ୍ଡ ଟିକେ ଆଘାତ ହେଇଛି, ଗୋଡ଼ରେ ଟିକେ ଆଘାତ ହେଇଛି। ମେଡ଼ିକାଲ MLC ଆସିଥିଲା ଟିକେ।
ଅବିନାଶଙ୍କ ଘର ବଲାଙ୍ଗୀର ଜିଲ୍ଲା ସାଲେଭଟାରେ ହୋଇଥିବା ବେଳେ ସେ ଡୁଙ୍ଗୁରିପାଲିରେ ଏକ ଭଡ଼ା ଘରେ ତାଙ୍କ ସ୍ତ୍ରୀଙ୍କ ସହିତ ରହୁଥିଲେ। ହେଲେ ଆଜି ସକାଳ ଭୋରରୁ ଟ୍ରେନ୍ ଧକ୍କାରେ ତାଙ୍କର ଅଚାନକ ମୃତ୍ୟୁ ପରିବାର ସହ ସ୍ଥାନୀୟ ବାସିନ୍ଦାଙ୍କୁ ସ୍ତବ୍ଧ କରିଦେଇଛି। ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।